ବହୁତ ଲୋକ ଜଏନ୍ କରିବେ। ଭର୍ତ୍ତୃହରି ବାବୁ ବହୁତ ସିଗ୍ନିଫିକେଣ୍ଟଲି ଗୋଟେ କଥା କହିଛନ୍ତି, ଯେଉଁଟାକି ମୁଁ 2-3 ବର୍ଷ ଆଗରୁ କହୁଛି। ଯେଉଁ ପର୍ପସରେ ବିଜେଡି ପାର୍ଟିକୁ ଗଠନ କରାହେଇଥିଲା, କଂଗ୍ରେସ, ଭ୍ରଷ୍ଟାଚାରୀ କଂଗ୍ରେସ, ଅତ୍ୟାଚାରୀ କଂଗ୍ରେସକୁ ହଟେଇବା ପାଇଁ, ସେଇଠୁ ସେମାନେ ବହୁତ ଦୂରକୁ ଚାଲିଗଲେଣି। ଆଉ ମନ ଇଚ୍ଛା ସ୍ୱେଚ୍ଛାଚାରିତା ଆଉ ଶାସନରେ ବହୁତ କିଛି ଏପଟ ସେପଟ
ଭାରତୀୟ ଜନତା ପାର୍ଟି ମନ ସ୍ଥିର କରିସାରିଛି, ଓଡ଼ିଶାରେ ଏକଲା ଲଢ଼ିବ। ତେବେ ଷ୍ଟ୍ରାଟେଜି କ'ଣ ରହିବ, କିଭଳି ଭାବେ ଏବେ ନିର୍ବାଚନ ରଣନୀତିରେ ଭାରତୀୟ ଜନତା ପାର୍ଟି ଓହ୍ଲାଇବ, ସେ ଦିଗରେ ବିଚାର ବିମର୍ଶ ତ ନିଶ୍ଚିତ ଭାବରେ ହେଉଛି। ଏବଂ ନିଶ୍ଚିତ ଭାବରେ ଆମେ ଜୁଏଲ ଓରାମ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ବିଜେପି ନେତା, ଏବଂ କେଉଁଠି ନା କେଉଁଠି ଦୀର୍ଘ ଦିନ ଧରି କଳ୍ପନା ଜଳ୍ପନାର ଆଜି ଅନ୍ତ ଘଟିଛି। ଆମ ସହିତ ଜୁଏଲ ଓରାମ ଯୋଡ଼ି ହେଲେଣି, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ଆସିଗଲାଣି ଯେ ଆପଣ ମାନେ ଓଡ଼ିଶାରେ ଏକଲା ଲଢ଼ିବାକୁ ଯାଉଛନ୍ତି।
ମୁଁ ତ ପ୍ରଥମ ଦିନରୁ କହିଥିଲି, କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ଦେବେ ଆମକୁ। ଆଜି ସଭାପତି କହିଛନ୍ତି, ମାନେ କେନ୍ଦ୍ର ନେତୃତ୍ୱ ବୋଧେ ତାଙ୍କୁ ସୂଚନା ଦେଇ ସାରିଲେଣି ଯେ ଆମେ ଏକୁଟିଆ ଲଢ଼ିବା, ତୁମେ ପ୍ରସ୍ତୁତ କର। ସେମିତି ବି ଆମର 21ଟି ଲୋକସଭା ଆଉ 147ଟି ବିଧାନସଭାର ପ୍ରସ୍ତୁତିକରଣ ହେଇସାରିଛି। ଆଉ କେନ୍ଦ୍ର ନେତୃତ୍ୱ ଯଦି ଗୋ ଏହେଡ୍ ସିଗ୍ନାଲ ଦେଲେ, ତାହେଲେ ଆମେ ଚାଲିଲୁ।
ତ ବର୍ତ୍ତମାନ କିଭଳି ଆପଣ ମଇଦାନକୁ ଓହ୍ଲେଇବେ, କିଭଳି ଆପଣ ଲୋକଙ୍କ ପାଖକୁ ଯିବେ? କାରଣ କନଫ୍ୟୁଜନ ଲୋକଙ୍କ ଭିତରେ ରହିଥିଲା, ଦ୍ୱନ୍ଦ୍ୱ ରହିଥିଲା। ବର୍ତ୍ତମାନ ସେଇ ଆଗ୍ରେସିଭନେସ୍ ନେଇକି ଯିବେ କି?
ହଁ, ନିଶ୍ଚିତ ଭାବରେ ଆଗ୍ରେସିଭନେସଟା ବରାବର ରହିଛି। ବାସ୍ ଟିକେ ଏ ଯେଉଁ ମେଣ୍ଟର ଚର୍ଚ୍ଚା କରିକିରି କାର୍ଯ୍ୟକର୍ତ୍ତା ମାନେ ଟିକେ ଧିମେଇ ଯାଇଛନ୍ତି। କିନ୍ତୁ ମୁଁ ଭାବୁଛି ସଭାପତି ଆଜି କ୍ଲିୟର କଲା ପରେ ଆଗକୁ ଚାଲିକରି ଫୁଲ୍ ଦମରେ ଫେର ଆମେ କାମ କରିବା।
ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ନୂଆ ମୁହଁ ଦେଖିବାକୁ ମିଳିପାରେ, କାରଣ ବଡ଼ ସଂକେତ ମିଳୁଛି। ଭର୍ତ୍ତୃହରି ମହତାବ ବିଜେଡି ଛାଡ଼ି ସାରିଛନ୍ତି ଏବଂ ଆପଣ କ'ଣ ଆଶା ରଖିଛନ୍ତି, ଆଜି ସନ୍ଧ୍ୟାରେ ଭର୍ତ୍ତୃହରି ମହତାବ କ'ଣ ବିଜେପି ଜଏନ୍ କରୁଛନ୍ତି?
ବହୁତ ଲୋକ ଜଏନ୍ କରିବେ। ଭର୍ତ୍ତୃହରି ବାବୁ ବହୁତ ସିଗ୍ନିଫିକେଣ୍ଟଲି ଗୋଟେ କଥା କହିଛନ୍ତି, ଯେଉଁଟାକି ମୁଁ 2-3 ବର୍ଷ ଆଗରୁ କହୁଛି। ଯେଉଁ ପର୍ପସରେ ବିଜେଡି ପାର୍ଟିକୁ ଗଠନ କରାହେଇଥିଲା, କଂଗ୍ରେସ, ଭ୍ରଷ୍ଟାଚାରୀ କଂଗ୍ରେସ, ଅତ୍ୟାଚାରୀ କଂଗ୍ରେସକୁ ହଟେଇବା ପାଇଁ, ସେଇଠୁ ସେମାନେ ବହୁତ ଦୂରକୁ ଚାଲିଗଲେଣି। ଆଉ ମନ ଇଚ୍ଛା ସ୍ୱେଚ୍ଛାଚାରିତା ଆଉ ଶାସନରେ ବହୁତ କିଛି ଏପଟ ସେପଟ ହେଉଛି। ତ ସେଥିପାଇଁ ନିଶ୍ଚିତ ଭାବରେ ବହୁତ ଲୋକଙ୍କର ମନରେ ଚିନ୍ତା ଅଛି ଆଉ ରିଆକ୍ସନ୍ ଅଛି, କିନ୍ତୁ ପରିପ୍ରକାଶ କରିପାରୁନାହାନ୍ତି।
ତ ଭାରତୀୟ ଜନତା ପାର୍ଟି କିଭଳି ଭାବେ ବିଜୁ ଜନତା ଦଳ ସହିତ ମୁହାଁମୁହିଁ ଟକ୍କର ଦେବ?
ସଭାପତି ବାର ବାର ଗୋଟେ କଥା କହୁଛନ୍ତି, ଓଡ଼ିଆ ଅସ୍ମିତା ଆଉ ଓଡ଼ିଶାର ଲୋକମାନେ ଲଢ଼ିବେ। ଜନସାଧାରଣ ଏଇଥର ବେଶୀ ବଢ଼ ଚଢ଼ କେ ହିସ୍ସା ଲେଙ୍ଗେ, ଆଗକୁ ଆସିବେ, ସେମାନେ ବେଶୀ ପାର୍ଟିସିପେଟ୍ କରିବେ। ଆମେ ବି ରହିବୁ, କିନ୍ତୁ ମୋତେ ଲାଗୁଛି ପବ୍ଲିକ୍ ଏଇଥର ଭଲ କରି ପାର୍ଟିସିପେଟ୍ କରିବେ।
କୋଉଠି ନା କୋଉଠି ଯେଉଁ ମେଣ୍ଟକୁ ନେଇକି ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ତ ନିଶ୍ଚିତ ଭାବେ ସେ ମଉଳିଗଲା। କିନ୍ତୁ ଇଏ ମଧ୍ୟ ଆଜି ଯେତେବେଳେ ମନମୋହନ ସାମଲ ତାଙ୍କର ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ସେ କହିଛନ୍ତି ଯେ ପ୍ରଥମେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି, 10 ବର୍ଷର ସେ ସମର୍ଥନ ମଧ୍ୟ ଦେଇଛନ୍ତି ଗଭର୍ଣ୍ଣମେଣ୍ଟକୁ। ଏବଂ କୋଉଠି ନା କୋଉଠି ଇଏ କ'ଣ ଇଙ୍ଗିତ ଦେଉଛି, ସଂକେତ ଦେଉଛି, ଆଗକୁ କ'ଣ ଯେତେବେଳେ ଇଲେକ୍ସନ ସରିବ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୋଷ୍ଟ ଆଲାଏନ୍ସ ମଧ୍ୟ ହେଇପାରିବ, ଏମିତି କିଛି ସମ୍ଭାବନା ଅଛି କି?
ମୁଁ କହିପାରିବିନି ଏଗୁଡ଼ା। ମୁଁ କହିଲି ଆପଣଙ୍କୁ ଭେରି ବିଗିନିଂରୁ, ଯେଉଁ ଦିନଠୁ ବି ଚର୍ଚ୍ଚା ଟିକେ ଆରମ୍ଭ ହେଇଥିଲା, ମୁଁ ବହୁତ ସ୍ପଷ୍ଟ ଭାବରେ କହିଥିଲି, ଚର୍ଚ୍ଚା ଆରମ୍ଭ ହେଇଛି, ବିଭିନ୍ନ ଦିଗକୁ ନେଇକରି ଚର୍ଚ୍ଚା ଆରମ୍ଭ ହେଇଛି, କିନ୍ତୁ ନିର୍ଣ୍ଣୟ ତ କେନ୍ଦ୍ର ନେତୃତ୍ୱ ନେବେ, ଏଇଟା ସେଣ୍ଟ୍ରାଲ ପାର୍ଟି।
କେମିତି ଆପଣ ଆଶା ରଖିଛନ୍ତି, କେତେ ସିଟ୍ରେ ଆପଣ ଲଢ଼ିବେ ବା କେତେ ସିଟ୍ ଆପଣ ହାତେଇ ପାରିବେ, ଏବଂ ମେଣ୍ଟ କିଏ ଚାହୁଁଥିଲା, କାହିଁକି ହେଇପାରିଲାନି, ସେ ବିଷୟରେ କ'ଣ କହିବେ?
ମୁଁ ଜାଣେ ନାହିଁ, ଏଗୁଡ଼ା ବିଷୟରେ ଉତ୍ତର ଦେବା ମୋର ପାଖରେ ନାହିଁ। କିନ୍ତୁ ଆମେ ଭଲ ଭାବରେ ଲଢ଼ିବୁ, ଆମେ ଜୋରଦାର ଲଢ଼ିବୁ, ଫୁଲ୍ ପ୍ରିପାରେସନରେ ଲଢ଼ିବୁ।
ଲଢ଼େଇର ପରିଭାଷା କିଭଳି ହେବ, ଆପଣ କେତେ ସିଟ୍ ଆଚିଭ୍ କରିପାରିବେ ଉଭୟ ଲୋକସଭା ଏବଂ ବିଧାନସଭାରେ?
ସେଇଟା ବି କହି ହେବନି, କିନ୍ତୁ ଆମେ ଭଲ ସ୍ଥିତିରେ ଅଛୁ।
ସେୟାର ଗତ ଥର ଯେଭଳି 32% ଥିଲା, ଏଥର କ'ଣ ସରକାର କରିବ କି, କେତେ ପ୍ରତିଶତ ପର୍ଯ୍ୟନ୍ତ ବଢ଼ିପାରିବ?
ନିଶ୍ଚିତ ଭାବରେ ବଢ଼ିବ। କେତେ ବଢ଼ିବଟା ତ କହିବା ମୁସ୍କିଲ ଅଛି, କିନ୍ତୁ ନିଶ୍ଚୟ ବଢ଼ିବ। Thank you.
ନିଶ୍ଚିତ ଭାବେ ଦେଖନ୍ତୁ ଯେ କୋଉଠି ନା କୋଉଠି ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ଆସିବା ପରେ ଯେଉଁମାନେ ଭର୍ତ୍ତୃହରି ମହତାବ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଯୋଗଦାନ କରିବେ।
ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆଉ କିଛି ସମୟ ମଧ୍ୟ ଭର୍ତ୍ତୃହରି ମହତାବ ମଧ୍ୟ ଯୋଡ଼ି ଜଏନ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରେ। ତ ଭର୍ତ୍ତୃହରି ମହତାବ ସିନିୟର ଲିଡର, ଏତେ ଦିନର ଏମ୍ପି, ଆପଣ ଜାଣିଛନ୍ତି, ସେ ଯେଭଳି ଭାବେ ବିଜୁ ଜନତା ଦଳକୁ ଆକ୍ଷେପ କରୁଛନ୍ତି ଏବଂ ସମାଲୋଚନା କରୁଛନ୍ତି, ଆପଣ କ'ଣ କହିବେ ସେ ଦିଗରେ?
ନାଇଁ, ସେ ତ ବହୁତ ସ୍ପଷ୍ଟବାଦୀ ଲୋକ ଏବଂ ଗୋଟେ କଥା କହିଛନ୍ତି, ଯେଉଁ ପର୍ପସ୍ରେ ଏ ପାର୍ଟିକୁ ତିଆରି କରାହେଇଥିଲା ସେ ପର୍ପସ୍ ଆଉ ସଲ୍ଭ ହେଉନି, ସେଥିରୁ ସେମାନେ ବିଚ୍ୟୁତ ହେଇଗଲେଣି, ମାନେ ଡାଇଭର୍ଟେଡ଼ ହେଇଗଲେଣି। ଏଇଟା ହିଁ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ମତ, ଆଉ ସେଥିରେ ମୋତେ ଲାଗୁଛି ତାଙ୍କର କଥାଟା ଠିକ୍ କହୁଛନ୍ତି ସେ।
ରେଜିଗ୍ନେସନ୍ କରିସାରିଲେଣି ଭର୍ତ୍ତୃହରି ମହତାବ।
ଆମେ ସ୍ୱାଗତ କରିବୁ, ଆମର ପାର୍ଟିରେ ଆସିଲେ ସ୍ୱାଗତ କରୁଛି ମୁଁ।
ଆଉ କିଭଳି ଭାବେ ଭାରତୀୟ ଜନତା ପାର୍ଟି ବଳ ଗୋଟେଇବ ଏବେ ଏଭଳି ମୁହୂର୍ତ୍ତରେ?
ଏଇଟା କହିପାରିବୁନି, ଏଇଟା ରଣନୀତି ତୌର ପେ ସଭାପତିଙ୍କୁ ଜଣାଅଛି, ତାଙ୍କୁ ପଚାରିଲେ ବେଶୀ ଖବର ମିଳିବ।
Thank you, ଧନ୍ୟବାଦ। ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏ ଖବର ଚାରିଆଡ଼େ ବ୍ୟାପିଗଲା କି ଆଉ ମେଣ୍ଟ ହେଉନାହିଁ, ତେବେ ନିଶ୍ଚିତ ଭାବରେ ସେ ଦିଗରେ ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଭର୍ତ୍ତୃହରି ମହତାବ ଯୋଗ ଦେବେ ବୋଲି ଗୋଟେ ପ୍ରକାର ସଂକେତ ମିଳିବା ପରେ ତାଙ୍କୁ ସ୍ୱାଗତ ମଧ୍ୟ କରୁଛନ୍ତି ଜୁଏଲ ଓରାମ। ଏ କଥା ମଧ୍ୟ ସ୍ପଷ୍ଟ ଭାବେ କହିସାରିଲେଣି ଏବଂ କୋଉଠି ନା କୋଉଠି ଅନେକ ପାର୍ଟିରୁ ଯେଉଁମାନେ ଅଛନ୍ତି ସିନିୟର ଲିଡର, ସେମାନେ ମଧ୍ୟ ଯୋଗାଯୋଗରେ ଅଛନ୍ତି, ସେମାନେ ମଧ୍ୟ ଆସିପାରନ୍ତି ବୋଲି ଏ ସଂକେତ ମଧ୍ୟ କୋଉଠି ନା କୋଉଠି ମିଳୁଛି।